ନମସ୍କାର, ଏକ ରାଜନୀତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଥା। କାହିଁକି ଏ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛୁ? କାରଣ 2024 ସାଧାରଣ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀଟି ହଟ୍ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ ହୋଇଥିଲା। ଏହାର କହିବାର କାରଣ, ଏହି ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦ୍ୱିତାକୁ ସାରା ରାଜ୍ୟ ନଜର ରଖିଥିଲା। ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡିଆ ହେଉ ବା ବହୁତ ମାତ୍ରାରେ ସୋସିଆଲ ମିଡିଆ ହେଉ, ଏହି ସବୁଥିରେ ଆପଣମାନେ ଦେଖୁଥିଲେ ସେହି ଅଞ୍ଚଳର ହିମାଂଶୁ ଶେଖର ସାହୁ କିଭଳି ଛାଇ ହୋଇ ରହିଥିଲେ। କିନ୍ତୁ ତାଙ୍କ ବିପକ୍ଷରେ ଥିଲେ ସେ ସମୟର ବିଧାୟକ ତଥା ବିଜୁ ଜନତା ଦଳର ଟାଣୁଆ ନେତା ପ୍ରଣବ ବଳବନ୍ତରାୟ। ସେ ସମୟରେ ସମସ୍ତେ ଚିନ୍ତା କରୁଥିଲେ, ଲଢ଼େଇ ହେବ ତ ଏଇଠି। ତେବେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଟିକେଟର ଆଶାୟୀ ଥିବା ଲିକୁ ସାହୁ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇନଥିଲେ। ଏହାପରେ କ'ଣ ଘଟଣାମାନ ଘଟିଥିଲା ଆପଣମାନେ ଜାଣିଛନ୍ତି, କିଭଳି ମାତ୍ରାରେ ବିଦ୍ରୋହ ହୋଇଥିଲା। କିନ୍ତୁ ସବୁ ବାଦ ବିବାଦ ପରେ ମଧ୍ୟ ଟିକେଟ ପାଇନଥିଲେ ଲିକୁ ସାହୁ। କାରଣ ସମସ୍ତେ ଜାଣିଥିଲେ ସେ ସମୟରେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ ପାଇବେ। କିନ୍ତୁ ଏହି ସବୁକୁ ଭୁଲ ସାବ୍ୟସ୍ତ କରିଥିଲେ ସେ ସମୟରେ ଭାରତୀୟ ଜନତା ପାର୍ଟି। ତେବେ ନିର୍ବାଚନ ହୋଇଥିଲା, ନିର୍ବାଚନରେ ଲଢ଼େଇ ଜୋରଦାର ହୋଇଥିଲା। ଲିକୁ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲେ। ଏଥିରେ ମଧ୍ୟ ସେ ସଫଳ ହୋଇଥିଲେ। ସ୍ୱାଧୀନ ଭାବେ ସେ ନିର୍ବାଚନ ଜିତିଥିଲେ। ଏହାକୁ ଦେଖିଥିଲା ସାରା ଓଡ଼ିଶା। କାରଣ ଧର୍ମଶାଳା ଭଳି ନିର୍ବାଚନ ମଣ୍ଡଳୀରେ, ଯେଉଁଠି କାହିଁ କେଉଁ କାଳରୁ କଳ୍ପତରୁ ଦାସ ବିଧାୟକ ଥିଲେ, ତାଙ୍କ ପରେ ମଧ୍ୟ ତାଙ୍କ ପୁତ୍ର ଜିତୁ ବଳବନ୍ତରାୟ ସେ ଅଞ୍ଚଳର ବିଧାୟକ ଥିଲେ। ଏକ ପ୍ରକାର କହିବାକୁ ଗଲେ ତାଙ୍କ ପରିବାରର ଏକ ଗଡ଼ ସଦୃଶ୍ୟ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏଠି ଏକ ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ ନିର୍ବାଚନ ହରାଇଦେବ, ଏ କଥା ତାଙ୍କ ପାଦ ତଳୁ ମାଟି ଖସିଲା ପରି ମନେ ହେଉଥିଲା। ତେବେ ପୂର୍ବରୁ ବିଜୁ ଜନତା ଦଳରେ ଥିବା ବର୍ତ୍ତମାନର ବିଧାୟକ, ଧର୍ମଶାଳା ବିଧାୟକ ଲିକୁ ସାହୁ ନିଜର ସଂଗଠନ କିପରି ତିଆରି କଲେ ଏବଂ କିପରି ସେ ନିର୍ବାଚନ ଲଢ଼ି ବିଜୟ ହାସଲ କଲେ, ଏହା ଟିକିଏ କଥା ନୁହେଁ। ଏହା କେବେ ବି ଗୋଟିଏ ରାତିରେ ସମ୍ଭବପର ହୋଇଯାଇପାରେ ନାହିଁ। ଏମିତି ରଣନୀତି ସେ କରିଥିଲେ, ସେ ସମୟରେ ଏହାର ଟେର ପାଇପାରିନଥିଲେ ସେ ସମୟର ବିଧାୟକ ପ୍ରଣବ ବଳବନ୍ତରାୟ। ପଞ୍ଚାୟତ ସ୍ତରରେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସମୟରେ ହିମାଂଶୁ ଶେଖର ସାହୁ କେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ସେ କଥା ତ ସମସ୍ତେ ଜାଣିଛନ୍ତି। ସେ ସମୟରେ ସେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ନାମରେ ଏକ ଅନୁଷ୍ଠାନ ଗଢ଼ି ଲୋକମାନଙ୍କ ନିକଟକୁ ଯାଉଥିଲେ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ଏକ ଭିତିରି ସୂତ୍ରରୁ ଜଣାପଡ଼ିଛି କି ଯେଉଁ ସମୟରେ ପ୍ରଣବ ବଳବନ୍ତରାୟ ଭୁବନେଶ୍ୱରରେ ରହୁଥିଲେ, ସେ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ନିଜର ସଂଗଠନକୁ ସୁଦୃଢ଼ କରୁଥିଲେ ଲିକୁ ସାହୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକୋଇଶିଆ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବାହାଘର କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଥିଲେ ଲିକୁ ସାହୁ। କିନ୍ତୁ ସେ ସମୟରେ ପ୍ରଣବ ବଳବନ୍ତରାୟ ବିଜୁ ଜନତା ଦଳ ସଂଗଠନ ପାଇଁ ସାରା ରାଜ୍ୟ ବୁଲୁଥିଲେ। କଳାହାଣ୍ଡି ହେଉ ବା ମୟୂରଭଞ୍ଜ ହେଉ ବା ଭଦ୍ରକ ହେଉ, ସବୁଆଡ଼େ ବୁଲି ସଂଗଠନ ସଜାଡ଼ୁଥିଲେ ପୂର୍ବତନ ବିଧାୟକ ଧର୍ମଶାଳାର ଜିତୁ ବଳବନ୍ତରାୟ। କିନ୍ତୁ ନିଜ ସଂଗଠନକୁ ସମ୍ଭାଳି ପାରିନଥିଲେ ଜିତୁ ବଳବନ୍ତରାୟ।